ବର୍ଷାଙ୍କ ସହ ଖୋଲାଖୋଲି କଥା ହେବାକୁ ଡ଼ାକିଲେ ଅନୁଭବ। ୱାଇଫ୍ ଦେଖି ସମ୍ଭାଳି ପାରିଲେନି ଅନୁଭବ, ବର୍ଷାଙ୍କୁ କହିଲେ ଏମିତି। ବର୍ଷା ଅନୁଭବ ୱାର୍ ଦେଖି ଜାଗୃତି ହେଲେ ଖୁସି। ଅନୁଭବ କହିଲେ ସାବଧାନ, ଜାଗୃତିଙ୍କୁ କିଛି କହିବ ନାହିଁ। ମନୋରଞ୍ଜନ କମ୍, ବିବାଦ ବେଶୀ କରୁଛି ବର୍ଷାଙ୍କ ଫିଲ୍ମ ୱାଇଫ୍। ବର୍ଷାଙ୍କ ଫିଲ୍ମ ଦେଖି ସମ୍ଭାଳି ପାରିଲେନି ଅନୁଭବ, କହିଦେଲେ ଏମିତି। ମୁହାଁମୁହିଁ କଥା ହେବାକୁ ବର୍ଷାଙ୍କୁ ଡ଼ାକିଲେ ଅନୁଭବ ମହାନ୍ତି। ଅନୁଭବ କହିଲେ ଜାଗୃତିଙ୍କ ନାଁରେ କିଛି କୁହନି ବର୍ଷା। ହଁ ଆଜ୍ଞା, ରିଲିଜ୍ ପରେ ବିବାଦରେ ବୁଡ଼ିଛି ବର୍ଷାଙ୍କ ଫିଲ୍ମ ୱାଇଫ୍। ୱାଇଫ୍ର କାହାଣୀ ବର୍ଷା ଅନୁଭବଙ୍କ ବୈବାହିକ ଜୀବନକୁ ନେଇ ନିର୍ମାଣ ହୋଇଥିବା କଥା କୁହାଯାଉଥିବା ବେଳେ ଏଥିପାଇଁ ବେଶୀ ସଫର ହେଉଛନ୍ତି ଅନୁଭବ ଓ ତାଙ୍କ ବାନ୍ଧବୀ ଜାଗୃତି। ଫିଲ୍ମ ଦେଖି ଲୋକେ ବର୍ଷାଙ୍କୁ ସିମ୍ପାଥି ଦେଉଥିବା ବେଳେ ଅନୁଭବ ଜାଗୃତିଙ୍କୁ ନାହିଁ ନଥିବା ଭାଷାରେ ଗାଳି ଦେଉଛନ୍ତି। ସୋସିଆଲ ମିଡିଆରେ ଟ୍ରୋଲ କରିବା ସହ ନାନା କଥା ଶୁଣାଉଛନ୍ତି। ବର୍ଷା ମଧ୍ୟ ସୁଯୋଗ ପାଇ ନିଜକୁ ସତୀ ସାବିତ୍ରୀ ପ୍ରମାଣ କରିବାକୁ ଲାଗିଥିବା ବେଳେ ଅତିଷ୍ଠ ହୋଇ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ସହ ତାଗିଦ କରିଛନ୍ତି ଅନୁଭବ। ପୁଣି ଆରମ୍ଭ ହୋଇଛି ବର୍ଷା ଅନୁଭବ ଷ୍ଟାର ୱାର୍। ଏକାଠି ବସି କଥା ହେବାକୁ ବର୍ଷାଙ୍କୁ ଡାକିଛନ୍ତି ଅନୁଭବ। ଫେସବୁକ୍ ପୋଷ୍ଟରେ ବର୍ଷାଙ୍କୁ ଅନୁଭବ ଦେଇଛନ୍ତି ଖୋଲା ଆହ୍ୱାନ। ଯେକୌଣସି ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା ପାଇଁ କହିଛନ୍ତି ଅନୁଭବ। ଫିଲ୍ମ ଜରିଆରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ ବୋଲି ଅନୁଭବ କହିଛନ୍ତି। ଆଲୋଚନା କରି ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ଅନୁଭବ ମହାନ୍ତି। ଏହି ଫିଲ୍ମର ସତ୍ୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ଚଳଚ୍ଚିତ୍ର ମାଧ୍ୟମରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ, ଏହା ପ୍ରଶଂସକଙ୍କ ମନରେ ଉଭୟ ଷ୍ଟାରଙ୍କ ସମ୍ମାନ କ୍ଷୁଣ୍ଣ କରୁଛି ବୋଲି ଅନୁଭବ ଲେଖିଛନ୍ତି। ଏହାର ସମାଧାନ ପାଇଁ ଯେକୌଣସି ଚ୍ୟାନେଲରେ ଆଲୋଚନା କରିବାକୁ ଅନୁଭବ ପ୍ରସ୍ତୁତ ଅଛନ୍ତି ଏବଂ ବର୍ଷାଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଅନୁଭବ ମହାନ୍ତିଙ୍କ କହିବା କଥା, ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଓ ସନ୍ଦେହ ଦୁଇଟା ଯାକ ଦୂର ହୋଇଯିବ। ଆସ ଆଲୋଚନା କରିବା, ସବୁଦିନ ପାଇଁ ଅଧ୍ୟାୟକୁ ବନ୍ଦ କରିବା। ଆଲୋଚନା ପାଇଁ ଚ୍ୟାନେଲ ବାଛିବା ବିକଳ୍ପ ବର୍ଷାଙ୍କ ଉପରେ ଛାଡ଼ିଛନ୍ତି ଅନୁଭବ। ଅନୁଭବ ମହାନ୍ତିଙ୍କ ପୋଷ୍ଟ ପରେ ବର୍ଷା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଗାମୀ ଦିନରେ ଅନୁଭବ ମହାନ୍ତିଙ୍କ ଚ୍ୟାଲେଞ୍ଜକୁ ବର୍ଷା ଗ୍ରହଣ କରିବେ କି ପ୍ରତିଉତ୍ତର ଦେବେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଠି ବାସ୍ତବରେ କିଏ ଠିକ୍, ଆପଣଙ୍କୁ କ'ଣ ଲାଗୁଛି? ବର୍ଷା ସତ କହୁଛନ୍ତି ନା ଅନୁଭବ ସତ କହୁଛନ୍ତି? ଦୁହିଁଙ୍କ ଭିତରେ ମିଛ କହୁଛି କିଏ? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,